ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ମାଇ ଡେଲି ଲାଇଫ୍ ଏସେକୁ ଓଡିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ଶିଖିବା। ତୁମେ ଏଇ ଏସେଟିର ଓଡ଼ିଆଟିକୁ ସମ୍ପୂର୍ଣ୍ଣ ମୁଖସ୍ଥ କରିଦେବ ଏବଂ ନିଜେ ନିଜେ ମନକୁ ମନ ଓଡ଼ିଆକୁ ଭାବିବ ଓ ଇଂଲିଶରେ କହିବ ଓ ଲେଖିବ। ଏହାଦ୍ୱାରା ତୁମର ଦୁଇଟି ଫାଇଦା ହେଇପାରିବ। ଗୋଟିଏ କି ତୁମେ ଏସେଟିକୁ ଲେଖିପାରିବ, ଆଉ ଦ୍ୱିତୀୟରେ କ'ଣ ହେବ କି ବାରମ୍ବାର ଇଂଲିଶକୁ କହିବା ଦ୍ୱାରା ଇଂଲିଶ କହିବାର ଭୟ ମଧ୍ୟ ତୁମ ମନ ଭିତରେ ରହିବ ନାହିଁ। ଯଦି ଗୋଟିଏ ଏସେକୁ ବିନା ଓଡ଼ିଆ କହିକି କେବଳ ଇଂଲିଶରେ ତୁମ ଘରେ ଥିବା ମିରର ଆଗରେ କେହି ବି ନଥିବା ସମୟରେ ବାରମ୍ବାର କହିବ, ତେବେ ତୁମେ ଇଂଲିଶ ଭଲ ଭାବରେ ଦିନେ ଭବିଷ୍ୟତରେ କହିପାରିବ ଆଉ କହିବାର ଭୟ ତୁମ ପାଖରେ ରହିବ ନାହିଁ। ଏବେ ଆମେ ପଢ଼ିବା। ତେବେ ଆସିବା କ'ଣ ମାଇ ଡେଲି ଲାଇଫକୁ। ଏବେ ଦେଖିବା, ପ୍ରତ୍ୟେକ ଗୋଟିଏ ରୁଟିନ୍ ଅନୁସରଣ କରିବା ଉଚିତ। ଉଚିତ ପାଇଁ ସୁଡ୍ ଲାଗିଛି। Everyone should follow a routine. ଆମେ ଆମର କାମ ସହଜରେ କରିପାରିବା ଯଦି ଆମେ ଏକ ରୁଟିନକୁ ଅନୁସରଣ କରିବା। We can do our work easily if we follow a routine. ତେଣୁ ମୁଁ ମୋ ପାଇଁ ଏକ ରୁଟିନ୍ ପ୍ରସ୍ତୁତ କରିଛି। So I have made a routine for myself. ମୁଁ ଏହାକୁ ପ୍ରତ୍ୟେକ ଦିନ ସକାଳରୁ ରାତି ପର୍ଯ୍ୟନ୍ତ ଫଲୋ କରେ। I follow it daily from morning to night. ମୁଁ ସକାଳେ 5ଟାରେ ନିଦରୁ ଉଠେ। I wake up at 5 o'clock in the morning. ଓ 5ଟା 15ରେ ବିଛଣାରୁ ଉଠେ and get up at quarter past 5. ତ ଯେତେବେଳେ ନିଦରୁ ଉଠିବା, ୱେକ୍ ଅପ୍, ବିଛଣାରୁ ଉଠିବା ହେଉଛି ଗେଟ୍ ଅପ୍। ତାପରେ ମୁଁ ବାଥରୁମ୍ ଯାଏ। Then I go to the washroom. ମୁଁ ମୁହଁ ଧୁଏ ଓ ଦାନ୍ତ ଘଷେ। I wash my face and brush my teeth. ମୁଁ ମୋର ନିତ୍ୟକର୍ମ ସାରେ। Then I freshen up. ଏହାପରେ ମୁଁ 30 ମିନିଟ୍ସ ପାଇଁ ଯୋଗ କରେ। After that I do yoga for about 30 minutes. ଏହାପରେ ମୁଁ ଚାଲିବାକୁ ଯାଏ। After that I go out for a walk. ତାପରେ ମୁଁ ଘରକୁ ଫେରେ, ମୁଁ ଜଳଖିଆ ଖାଏ। Then I come back home. I have my breakfast or I take my breakfast. ତାପରେ ମୁଁ 2 ଘଣ୍ଟା ପାଇଁ ପାଠ ପଢ଼େ। Then I study for 2 hours. ମୁଁ 9ଟାରେ ସ୍ନାନ କରେ ବା ଗାଧାଏ। At 9 o'clock I have my bath ବି ଠିକ୍, I take my bath ବି ହେବ ଠିକ୍। ଖାଇବା ପରେ ମୁଁ ସ୍କୁଲ ଯାଏ। After taking my food I start for school ବି ହେବ, I go to school ବି ହେବ। ମୋର ସ୍କୁଲ ଆମ ଘରଠାରୁ ବେଶୀ ଦୂର ନୁହେଁ। My school is not far from my house. ତେଣୁ ମୁଁ ପାଦରେ ଯାଏ। So I go on foot. ମୁଁ ସବୁବେଳେ ଠିକ୍ ସମୟରେ ସ୍କୁଲରେ ପହଞ୍ଚେ। I always reach the school in time. ତେଣୁ ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା କ୍ଲାସରେ ଯୋଗ ଦିଏ। So every day I attend the prayer class. ପ୍ରାର୍ଥନା ପରେ ଆମେ ପ୍ରାର୍ଥନା କ୍ଲାସରେ ଖବରକାଗଜ ଏବଂ ମାଗାଜିନ୍ ପଢ଼ୁ। After prayer we read newspapers and magazines in the prayer class. ଆମର ଶିକ୍ଷକମାନେ ଆମକୁ ବହୁତ ଅର୍ଥପୂର୍ଣ୍ଣ କଥା କହନ୍ତି। Our teachers tell us meaningful talk every day. ତାପରେ ମୁଁ ମୋର କ୍ଲାସକୁ ଯାଏ। Then I go to my class. ଆମର ଶ୍ରେଣୀ ଶିକ୍ଷକ ଶ୍ରେଣୀକୁ ଆସନ୍ତି ଓ ଆମର ଉପସ୍ଥାନ ନିଅନ୍ତି। Our class teacher comes to our class and takes our attendance. ମୁଁ କ୍ଲାସରେ ଏକାଗ୍ରଚିତ୍ତ ହୋଇଥାଏ। I am very attentive in the class. ମୁଁ ଶିକ୍ଷକଙ୍କର ପାଠକୁ ମନ ଦେଇ ଶୁଣେ। I listen to my teachers mindfully ବି ହେବ, କେୟାରଫୁଲି ବି ହେବ। ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ। I show great respect to them. ରିସେସରେ ମୁଁ MDM ହଲରେ ମଧ୍ୟାହ୍ନ ଭୋଜନ କରେ। In the recess I take lunch in the school MDM hall. ଯେତେବେଳେ ସ୍କୁଲ ଛୁଟି ହୁଏ, ମୁଁ ଘରକୁ ଫେରେ। When the school is over, I return home. ମୁଁ ଟିକେ ସ୍ନାକ୍ସ ନିଏ। I take light snacks. ତାପରେ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଏ। Then I go to play with my friends. ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ମୁଁ ଘରକୁ ଫେରେ। When the sun sets, I return home. ତାପରେ ମୁଁ ମୁହଁ ହାତ ଧୁଏ। I wash my face and hands. ତାପରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ। Then I pray to God. ତାପରେ ମୁଁ ପଢ଼ିବାକୁ ବସେ। After that I sit down to study. ମୁଁ 3 ଘଣ୍ଟା ପାଇଁ ମନ ଦେଇକି ପଢ଼େ। I read mindfully for 3 hours.
ପଢ଼ା ପରେ ମୁଁ ରାତ୍ରି ଭୋଜନ କରେ। I take my dinner after study. ତାପରେ ମୁଁ କିଛି ସମୟ ପାଇଁ ଟିଭି ଦେଖେ। Then I watch TV for some times. ମୁଁ 10ଟାରେ ଶୋଇବାକୁ ଯାଏ। I go to bed at 10:30 o'clock. ମୁଁ ମୋର ଡେଲି ରୁଟିନକୁ ଷ୍ଟ୍ରିକ୍ଟଲି ଅନୁସରଣ କରେ। I follow my daily routine strictly. ରବିବାର ଓ ଛୁଟି ଦିନମାନଙ୍କରେ ମୁଁ ଏହାର କିଛି ପରିବର୍ତ୍ତନ କରେ। I make some changes in it on Sundays and other holidays. ଏହି ଦିନମାନଙ୍କରେ ମୁଁ କିଛି ସମୟ ପାଇଁ ବଗିଚା କାମ କରେ। On these days I work for some time in my garden. ମୁଁ ବଗିଚା କାମ କରିବାକୁ ବହୁତ ଭଲ ପାଏ। I am very fond of gardening. ମୁଁ ନିଜକୁ ସବୁବେଳେ ବ୍ୟସ୍ତ ରଖେ। I always keep myself busy. ମୁଁ ମୋର ସମୟ ନଷ୍ଟ କରେ ନାହିଁ। I never waste my time. ମୁଁ ଅଳସୁଆ ନୁହେଁ। I am never idle. ମୁଁ ଭାବୁଛି ମୋର ନିୟମିତ ଅଭ୍ୟାସ ବହୁତ ଦରକାରୀ ଅଟେ। I think that my regular habits are very useful. ପିଲାମାନେ, ତମେ ପ୍ରଥମେ ଏ ଓଡ଼ିଆ ସବୁ ମୁଖସ୍ଥ କରିଦେବ। ଦେଖ, ଏଇସବୁ ଓଡ଼ିଆ ମୁଁ ଦେଇଛି। ମୁଖସ୍ଥ କରିସାରିବା ପରେ ତୁମେ ଯେତେବେଳେ ବି ସମୟ ପାଇବ, ତୁମେ କେବଳ ଆର ଇଂଲିଶ ସବୁ ମନକୁ ମନ କହିବ। ତମର ସାନ ଭାଇ ଭଉଣୀମାନଙ୍କୁ କହିବ, ସାଙ୍ଗମାନଙ୍କୁ କହିବ, ମିରର ଆଗରେ ଛିଡ଼ା ହେଇକି କହିବ। ଏ ଗୋଟିଏ ଏସେ କହୁ କହୁ ତୁମେ ବହୁତ କଥା ନିଜେ ନିଜେ ବି କହିପାରିବ। Thank you.